କଡାକିଆ ତନ୍ତୀମଠରେ ମନ୍ଦିର ପ୍ରତିଷ୍ଠା ଓ ନାମଯଜ୍ଞ, ପ୍ରକୃତିର କୋପରେ ଭାଙ୍ଗିଲା ଯଜ୍ଞସ୍ଥଳ। ପୁରୀର ପବିତ୍ର କଡାକିଆ ତନ୍ତୀମଠ ପରିସରରେ କାଶ୍ୟପ ଗୋତ୍ରୀ ତନ୍ତୀକୁଳ 900 ଘର ସମିତି ଆନୁକୂଲ୍ୟରେ ଚାଲିଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞରେ ବାଧା ସୃଷ୍ଟି କରିଛି ପ୍ରକୃତିର କୋପ। ଗତ ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଭବ୍ୟ କାର୍ଯ୍ୟକ୍ରମ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ପ୍ରବଳ ଝଡ଼ ବର୍ଷା ସମସ୍ତ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି। ରାଜ୍ୟ ସଭାପତି ବିଦ୍ୟାଧର ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଖଗେଶ୍ୱର ବେହେରା, ହୁରେନ୍ଦ୍ରନାଥ ଭୂୟାଁ, ଡମ୍ବୁରୁଧର ଘଡ଼ାଇ, ସୁକାନ୍ତ କୁମାର ବେହେରା, ଅନନ୍ତ ପ୍ରସାଦ ଜେନା ଓ ରୂପଶ୍ରୀ ବେହେରାଙ୍କ ସମେତ ରାଜ୍ୟ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରୁଥିଲେ। ତେବେ ହଠାତ୍ ଆସିଥିବା ଝଡ଼ ବର୍ଷା ଯୋଗୁଁ ଯଜ୍ଞସ୍ଥଳ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସାରା ରାଜ୍ୟରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶତାଧିକ ପରିବାର ନିଜ ଛୋଟ ପିଲାଙ୍କ ସହ ବର୍ଷା ପବନରେ ତିନ୍ତି ରାତି ଅନିଦ୍ରା ହୋଇ ବସିଥିବା ଦେଖିବାକୁ ମିଳିଛି। ଏହି ସମିତି ଏବଂ ମଠର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିଲେ ପୁରୀ ସହରରେ ଏହି ଅନୁଷ୍ଠାନ ଏକ ସ୍ୱତନ୍ତ୍ର ପରିଚୟ ପାଇପାରନ୍ତା ବୋଲି ସମିତି ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।